ହାଇ ଫ୍ରେଣ୍ଡ, ନମସ୍କାର। ସୁନୀଲ କବି ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ଆପଣମାନେ ନିଶ୍ଚୟ କରିବେ। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଲାମାନେ, ପିଲାମାନେ, କ'ଣ ଚାଲିଛି?
ସାଳେ ବ୍ରସ କରୁଛୁ?
ହେଁ, ବ୍ରସ୍ କରୁଛ?
କହିଦେ କହିଦେ, ବ୍ରସ କରୁଛୁ କହ।
ତୁ କ'ଣ କରୁଛୁ? କାହିଁକି ତୋର କାହିଁ ବ୍ରସ୍ କାହିଁ?
ଘରେ
ୟାର କରିନି, ମୋର କରିଛି।
କମ କରିସାରିଲି ନା?
ବର୍ତ୍ତମାନ ସକାଳୁ ସକାଳୁ ପିଲାମାନେ ଉଠିକି ବ୍ରସ୍ କରୁଛନ୍ତି।
ହଉ, ଆଡ଼େ ନେବି। କମ ବ୍ରସ କରିକିରି ଜିଭ ଛେଲେଇଲି କହିଦେ।
ମୁଇଁ କରି ଖାଇନି ନା।
କହିଦେ ତୋ ବାପାକୁ କହ, କମ ବ୍ରସ କରିସାରିଲି ନା?
ମୁଁ ବ୍ରଶ କରିସାରିଲା।
ରାମ, ତ ଯିବ ଛେଲା କୁଆଡ଼େ ଦେଲୁ?
ଏଇଟା ତାର
ଆଁ,
ଧୁଆ ଯାଉଛି ପାଣିରେ।
ମୁଇଁ କାଟିଛି।
ବ୍ରସ କରିସାରିକିରି ଡାଣିବ ଖାଇବି କହିଦେ।
ଯାଉ କରାହଉଛି,
ଏଇଠି ଦେଖନ୍ତୁ, ସୀମା ଆମର ଆଜି ଆମର ଭିତରେ ଦିଆହେଉଛି, ମାନେ ରୋଷେଇ ଘରେ ପୂଜା କରାହବ, ସେଥିପାଇଁ ଯାଉ ବନଉଛନ୍ତି।
ଭିତରେ ଦିଆହବ। ଯାଉ କରାହଉଛି।
ସେଟାକୁ କୁହନ୍ତି ଖିଚିଡ଼ି, ଆମ ଗାଉଁଲି ଭାଷାରେ କୁହନ୍ତି ଯାଉ। ଦେଖନ୍ତୁ ଯାଉ କେମିତି ଦେଖାଯାଉଛି। ଡାଲମା ହେଲାଣି ନା ନାଇଁ?
ଡାଲମା ହେଇନି।
ହେଇନି। ତ ଡାଲମା ସାଙ୍ଗରେ ଯାଉ ଖାଇଲେ ବଢ଼ିଆ ଟେଷ୍ଟ ଲାଗେ, ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ହେଉଛି ଆମର ଠାକୁର ଘର। ଦେଖନ୍ତୁ, ଏପଟେ ଠାକୁର ଅଛନ୍ତି। ଦେଖନ୍ତୁ, ଏପଟେ କେମିତି ସକାଳର ସୂର୍ଯ୍ୟ କିରଣ ପଡୁଛି ଠାକୁର ଘର ଭିତରେ।
ଡାଲି
ଏପଟେ ଯାଉ ରଖା ହେଇଛି, ଫୁଲ ବି ରଖା ହେଇଛି। ସେପଟେ ଚାଉଳ ବତରା ଯାଇଛି, ଅରୁଆ ଚାଉଳ ଝୁଣ୍ଟି ଦିଆହବ। ତ ଆଉ କିଛି ସମୟ ପରେ ଆମର ପୂଜା ଆରମ୍ଭ କରାଯିବ।
ଚାଲ, ଡାଲି ବସେଇବା।
ଆଉ ଗୋଟେ ବାଣ ଫୁଟି ଅଛି କି? ଆରେ ଏଇ ଏଟା ଆଉ ଗୋଟେ ବାଣ ଅଛି। ଏଇ
ଏଇଟା ହେଉଛି ଆମର ତୁଳସୀ ଚଉରା। ଏଇଠି ଧୂପ ଦିଆହଉଛି।
ବାପା ଗୋ,
ଏପଟେ ସୀମା ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଅରୁଆ ଚାଉଳ।
ଏଟା ଚାଉଳକୁ ଯାଉ
ଘରେ ଝୁଣ୍ଟି ଦିଆହବ, ରୋଷେଇ ଘରେ, ଠାକୁର ଘରେ, ଘର ବାହାରେ ଝୁଣ୍ଟି ଦିଆହବ।
ପିଠା।
ଡାଲି ଏବେ ରେଡ଼ି ହେଇଗଲାଣି, ଖାଲି ଫୁଟା ହେବା ବାକି ଅଛି।
ଟାଇଟ୍ ଅଛି ରେ, ଦେଲେନି କେତେ?
ତାପରେ ନିସ୍କୁରି ପିଠା କରାଯିବ।
ନେ, ମୁଁ ଖାଲି ଦେବି ଯୋଉ ଦେବି ତତେ ମାଗିକି। ଏଇଟା ନେ, ଏଇଟା ଦିନ ଏଇଟା ମୁଁ ଦେବି ଭିତରେ।
ଏବେ ଡାଲି ଫୁଟା ହେଇଗଲା, ୟା ପରେ ନିସ୍କୁରି ପିଠା କରାଯିବ। ଦେଖନ୍ତୁ କେମିତି ଝୁଣ୍ଟି ଦିଆହଉଛି। ଦେଖନ୍ତୁ, ଏଇଟା ଆମର ରୋଷେଇ ଘର। ଏଇଠି ଆମର ଠାକୁର ପୂଜା ହେବେ। ରୋଷେଇ ଘରର ଏଇଟା ହେଉଛି ଆମର ଐଶାନ୍ୟ କୋଣ ଯୋଉଟା କୁହନ୍ତି, ତ ସେଇଠି ପୂଜା କରାଯିବ।
ଏ ଭିତରେ ବି ଦିଆହବ।
ମମି ଝୁଣ୍ଟି ଦଉଛି,
ଏ ଭିତରେ ବି ଦଉଛୁ କି? ଭିତରେ ବି ଦଉଛୁ?
ସାମ୍ନାରେ ଝୁଣ୍ଟି ଦିଆହେଇଛି।
ଆମେ ଝୁଣ୍ଟି ଦବୁ।
ଦେଖନ୍ତୁ, ନୂଆ ଧାନ କେମିତି ତାକୁ ଧାନକୁ ଛିଣ୍ଡେଇକି ଗ୍ଲାସରେ ରଖାଯାଉଛି।
କ୍ଷୀରରେ ମିଶେଇକି ବି ରୋଷେଇ ଘରେ ପୂଜା କରାଯିବ।
କ୍ଷୀର ସହିତ ଦିଆ
ଅମାବାସ୍ୟା ପୂର୍ବରୁ ଏସବୁ କରାଯାଏ, ଭିତରେ ଦିଆଯାଏ।
ଧୂଆଁ ଭିତରେ ଦିଆଯାଏ।
ସୁଆଳି କାକେରା ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ଆଉ ନିସ୍କୁରି ପିଠା ଚାଲିଛି।
ଖାଲି ଯୋଉ ରିଙ୍କୁ ମା କ୍ଷୀର ଯୋଉ ଦୁହିଁନି।
ଦେଖନ୍ତୁ, ଏପଟେ କଂସାରେ ରଖାଯାଇଛି, 4-5ଟା ବନା ହେଇଗଲାଣି, ଏପଟେ ବନା ଚାଲିଛି। ଦେଖନ୍ତୁ ନିସ୍କୁରି ପିଠା।
ହେଇଗଲାଣି।
ବର୍ତ୍ତମାନ ମମି ରୋଷେଇ ଘରେ ପୂଜା କରୁଛି। ପୂଜା କଲେ କିଛି କଥାବାର୍ତ୍ତା ତା ସହିତ ହେବା ଉଚିତ ନୁହଁ। ଆମର ସବୁ ପୂର୍ବପୁରୁଷମାନଙ୍କୁ ଦିଆଯାଉଛି ପୁଞ୍ଜି। ଓଡ଼ିଆମାନଙ୍କର ଏଇଟା ଗୋଟେ ପରମ୍ପରା। କାର୍ତ୍ତିକ ମାସରେ ଏଇ ପୂଜାଟା କରାଯାଏ।
ଗାଡା ମାରି ଦେଇଛି।
ତୁ କେମିତି ଭୋଜିରେ ତୋ ମା କୁଆଡ଼େ ଗଲେ? କଣ ପାଇଁ ନଉଛ? ତମର କଣ କାମ? ସୋରିଷ ତେଲଟା କେତେ ବଡ ତେଲଟା ନେଇକିରି କୁଆଡ଼େ ପକେଇଦେଲୁ? ଆସେ ତେଲ।
ଦେଖନ୍ତୁ, ଘର ବାହାରେ ଗୋବରରେ ଲିପିକି ପୂଜା କରାହେଉଛି।
ପୁଣି କହୁଛି ଏଇଟା ନିଅ, ପୁଣି କହୁଛି ଗିଲାସ ନିଅ। ଦେ ଦେ।
ଏବେ ଖିଚିଡ଼ି, ସୁଆଳି କାକରା, ଡାଲମା ବଢ଼ା ହେଇଯାଇଛି। ଏବେ ଖାଇବା। ଚୁପ୍ ହେଇକି ବସିକି ଖାଅ ହେଲା। ବାଁ ହାତରେ ଖାଆନ୍ତି କି?
ଏ ରାସ୍ତାରେ ନା।
ବାଁ ହାତରେ ଖାଆନ୍ତି? ଖାଉନ, ଖାଅ ଖା। ବସ।
ପିଠାଟା ଖାଇବନି, ଆଉ ଥାଉ। ତ ବାପା ଧୀରେ ବାପା ନେଇଯା ସୁନିଲି, ହେଠି ରଖି।
ଆଉ ଗୋଟେ କର।
ହଁ, ହେଠିକି ଥାଉ। ଯେ ନ ଖାଇବ ସେତିକି ଖାଇବ, ଖାଅ, ବାଗେଇକିନା ଖାଅ।
ତୁ ଆଗୁ ଏପଟୁ ଆ, ଏଠି ବସିକି ଖା। ଆସେ। ତୁ ମୁଗୁଲୁ ବେଶୀ ଦୁଷ୍ଟ ହଉଛୁ, ବୁଝିଲୁ? ନେ, ନିଜେ ନିଜେ ତୁ ତ ଖାଇବୁ ଆଉ। ହଁ, ଖାଉ ଖାଉ ଖାଉ, ସେ ଖାଉ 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 ସେ।
ଖାଇବୁ।
ଖିଚିଡ଼ି ବଢ଼ିଆ ଟେଷ୍ଟ ହେଇଛି।
ସୁଆଳି କାକରା ବି ଟେଷ୍ଟ ଲାଗୁଛି,
ଖା।
ଡାଲି ବି ତ ତାଠୁ ଆହୁରି ବଢ଼ିଆ ବି ଟେଷ୍ଟ ଲାଗୁଛି।
ଏଇଟା ଖା, ଏଇଟା ଖା। ଏଇଟା ଖା, ଏଇଟା ଖା, ଏଇ ଦେଖ। ଖାବା ଖାବା।
ପାଣି।
ମତେ ଦେଖୁ ପାଣି ଦେ। ମତେ ପାଣି, ମତେ ପାଣି।
ତୁ ଏପଟ ସେପଟ କାହିଁ ହଉଛୁ? ଗୋଟେ ଜାଗାରେ ବସିକି ଖାଉନୁ। ମୋ ପାଖରୁ ଖାଇଦେଲୁ, ଜିକୁ ପାଖରୁ ନେଇକି ଖାଇଦଉଛୁ, ତା ପାଖରୁ ଖାଇଦଉଛୁ।